କ୍ୱେଶ୍ଚନ ପୁରା ଷ୍ଟ୍ରେଟ୍ କି ଯଦି ଆପଣଙ୍କୁ ଲାଗିଲା ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ ଦଳର ଶୃଙ୍ଖଳା ଭାଙ୍ଗିକି ବାହାରକୁ ଗଲେ, ବାକି ଯେଉଁମାନେ ଦଳ ବିରୁଦ୍ଧରେ, ଦଳର ନେତୃତ୍ୱଙ୍କ ବିରୁଦ୍ଧରେ ମତ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି?
ଏଇଟା ମୁଁ କରିନାହିଁ, ଏଇଟା ଦଳ କରିଛି। ତେଣୁ ଦଳ ସେଇଟା ନିଷ୍ପତ୍ତି ନେବ।
ଆପଣ ଦଳରେ ଅଛନ୍ତି ସାର୍। ଆପଣ political secretary, PSC ରେ ଅଛନ୍ତି।
ମୁଁ ଦଳରେ ଅଛି, କିନ୍ତୁ ଦଳରେ ଆମର ଗୋଟେ ଶୃଙ୍ଖଳା କମିଟି ଅଛି, ସେଟା ତାଙ୍କ କାମ ସଭାପତିଙ୍କୁ ଉପଦେଶ ଦେବା ଏ ବିଷୟରେ, ମୋର ନୁହେଁ। ଏବଂ ଦଳର ଶୃଙ୍ଖଳା କମିଟିରେ ମୁଁ ନାହିଁ। ତେଣୁ ଭାବନ୍ତୁ, ଇଏ ଗୋଟେ ସିଷ୍ଟମ ଅଛି। ଯେମିତି ଆପଣଙ୍କର ଇଷ୍ଟର୍ଣ୍ଣ ମିଡ଼ିଆ ହଉ ବା କନକ ଟିଭିରେ ଗୋଟେ ସିଷ୍ଟମ ଥିବ, ଆପଣଙ୍କର ଏମ୍ପ୍ଲୟି ହିସାବରେ ଗ୍ରିଭାନ୍ସ ଥିଲେ ଗୋଟେ ସିଷ୍ଟମ ଥିବ, ଶୃଙ୍ଖଳାର ସିଷ୍ଟମ ଥିବ, ମୋ ପାର୍ଟିରେ ଗୋଟେ ସିଷ୍ଟମ ଅଛି। ଏଇଟା ମୋ ବ୍ୟକ୍ତିଗତ ଓପିନିଅନ ଉପରେ ନିର୍ଭର କରେ ନାହିଁ। ଏଥିରେ କିଛି ଏଭିଡେନ୍ସ ଥିବ, କିଛି ଅଭିଯୋଗ ଥିବ, କିଛି ବିଚାର ହେଇଥିବ, ତାପରେ ଏ ନିଷ୍ପତ୍ତି ନିଆଯାଇଥିବ। ଆଉ ସେ ଲକ୍ଷ୍ମଣ ରେଖାଟା କ'ଣ? ବିଭିନ୍ନ କ୍ରାଇମ୍ ପାଇଁ ବିଭିନ୍ନ କଥା ଅଛି। ଆପଣଙ୍କର ଗୋଟେ ଟ୍ରାଫିକ୍ ଭାୟୋଲେସନ୍ ପାଇଁ 500 ଟଙ୍କା ଫାଇନ୍, ଗୋଟେ ପାଇଁ କାରାଦଣ୍ଡ ବି ମିଳିବ। ତେଣୁ ସେ ଲକ୍ଷ୍ମଣ ରେଖା ଅଲଗା ଅଲଗା। ତେଣୁ ପାର୍ଟି ଭିତରେ ବି ଲକ୍ଷ୍ମଣ ରେଖା ଅଛି।
କିନ୍ତୁ ସାର୍, ବିଜୟ ମହାପାତ୍ରଙ୍କୁ ନେଇକି ବିଜୁ ଜନତା ଦଳର ଏତେ ଡର କ'ଣ ପାଇଁ? ନବୀନ ପଟ୍ଟନାୟକଙ୍କର ଏତେ ଡର ବିଜୟ ମହାପାତ୍ରଙ୍କୁ ନେଇକି କ'ଣ ପାଇଁ? କ୍ଷମତାରେ ନାହାନ୍ତି।
ଏଇଟା ଆପଣମାନଙ୍କର ଇଣ୍ଟରପ୍ରିଟେସନ, ଆପଣଙ୍କୁ ନବୀନ ବାବୁ କହିଲେ ବା କିଏ କହିଲେ?
ଆପଣଙ୍କ ଦଳର ନେତା କହୁଛନ୍ତି।
ନାଇଁ, କେହି କହିନାହାନ୍ତି ଏ ବିଷୟରେ। ଦେଖନ୍ତୁ, ବ୍ୟକ୍ତି ବିଶେଷ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହନ୍ତି, ଅନୁଷ୍ଠାନ ହେଉଛି ସବୁଠୁ ଜରୁରୀ। ବିଜୁ ଜନତା ଦଳ ଗୋଟେ ମହାବୃକ୍ଷ, ବୋଧିଦ୍ରୁମ, 2 କୋଟି ମେମ୍ବର ଅଛନ୍ତି। ବ୍ୟକ୍ତି ବିଶେଷ ଆସିବେ, ଯିବେ, ଉପରକୁ ଉଠିବେ, ତଳକୁ ପଡ଼ିବେ, ମନ୍ତ୍ରୀ ହେବେ ନ ହେବେ, ସାଂସଦ ହେବେ ନ ହେବେ, ଏସବୁ ଚାଲିଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଜନସାଧାରଣଙ୍କର କଲ୍ୟାଣ ପାଇଁ ବିଜୁ ଜନତା ଦଳ ସୁଦୃଢ଼ ଭାବେ, ଶୃଙ୍ଖଳିତ ଭାବେ ପଲିସିକୁ ନେଇ, ଆଦର୍ଶକୁ ନେଇ କାମ କରିବ, ଏଇଟା ହେଉଛି ସବୁଠୁ ଜରୁରୀ।
ସାର୍, ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଥିଲେ, ଏକଥା ଆମେ ଦେଖିଲୁ ପରବର୍ତ୍ତୀ ସମୟରେ। କିନ୍ତୁ ଇଏ ମିଥକୁ ଟିକେ ଆପଣ ଆଜି ଭାଙ୍ଗିବେ କି ବାସ୍ତବରେ ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି ନା ଏବେ ଯାହା ନିଷ୍ପତ୍ତି ଆସୁଛି ଆମେ ଦେଖୁଛୁ ତା ପଛରେ ବି ଭିକେ ପାଣ୍ଡିଆନ?
ମୁଁ ଜାଣେନି ଆପଣମାନେ ମିଷ୍ଟର ପାଣ୍ଡିଆନଙ୍କୁ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଦେଖିଛନ୍ତି କି ନାହିଁ ୟା ଭିତରେ।
ସାର୍, ଆଭ୍ୟନ୍ତରୀଣ ବ୍ୟାପାର ଆପଣ ଜାଣିଥିବେ ନା, ଏତେ କ୍ଲୋଜ, ସେଇଥିପାଇଁ ପଚାରୁଛି।
ମୁଁ ଯାଉଛି, ହଁ, ମୁଁ ପାର୍ଟି ଶଙ୍ଖ ଭବନକୁ ଯାଉଛି, ମିଟିଂକୁ ଯାଉଛି, ନବୀନ ନିବାସ ମିଟିଂକୁ ଯାଉଛି। ମୁଁ ତାଙ୍କୁ କୌଣସି ମିଟିଂରେ ଦେଖିନାହିଁ। ତେଣୁ ମୁଁ ଏ ବିଷୟରେ ୟା ବ୍ୟତିରେକ ଆଉ ଅଧିକା ଆପଣଙ୍କୁ କିଛି କହିପାରିବି ନାହିଁ।
ସୁଜାତା ଆଗକୁ ଆସିବେ, ଦଳର ମଙ୍ଗ ଧରିବେ କି?
ସେଇଟା ଆପଣ ସୁଜାତାଙ୍କୁ ପଚାରି ପାରିବେ, ସିଏ କାହିଁକିନା ସିଏ ପାର୍ଟିର ସଦସ୍ୟ ନୁହନ୍ତି।
ଆମ ପାଖରେ ଆଜି ସଂତୃପ୍ତ ମିଶ୍ର ଅଛନ୍ତି, ମୁଁ ଯାହା ପଚାରିବି ସଂତୃପ୍ତ ମିଶ୍ରଙ୍କୁ ପଚାରିବି।
ନାଇଁ, ଆପଣ ମୋତେ ପଚାରନ୍ତୁ, କିନ୍ତୁ ଦେଖନ୍ତୁ, ମୋତେ ଆପଣ ପଚାରିବେ ଯିଏ ମୋ ପାର୍ଟିର ସଦସ୍ୟ ନୁହନ୍ତି ସେ କ'ଣ କରିବେ, ମୁଁ ତାର କ'ଣ ଉତ୍ତର ଦେଇପାରିବି? ଯିଏ ପାର୍ଟିର ସଦସ୍ୟ ଆଜି ଅଛନ୍ତି, ତାଙ୍କର ଭବିଷ୍ୟତ ବିଷୟରେ ଯଦି ପଚାରିବେ, ମୁଁ ଯଦି ଜାଣିଥାଏ କହିବି। ବୋଧେ ଆପଣ ବି ମୋ ପାର୍ଟିର ସଦସ୍ୟ ନୁହନ୍ତି, ଆପଣ ପଚାରିବେ ଆପଣଙ୍କ ଭବିଷ୍ୟତ କ'ଣ, ମୁଁ କେମିତି ଉତ୍ତର ଦେବି?
ସାର୍, ଦଳର ସାର୍, ଦଳର ଭବିଷ୍ୟତକୁ ନେଇକି ତ କମ ସେ କମ ଆମେ ପଚାରି ପାରିବୁ, ଯୋଉଠି ଦଳର ନେତୃତ୍ୱକୁ ନେଇକି ଅନେକ ଆପଣଙ୍କ ବିଜୁ ଜନତା ଦଳର ଅନେକ ନେତା ପ୍ରଶ୍ନ ଉଠାଉଛନ୍ତି, ଦଳର ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ନିଶ୍ଚିତ।
ନେକ୍ସଟ ନବୀନ ପଟ୍ଟନାୟକ ହୁ?
ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇବାର କୌଣସି ଅବକାଶ ନାହିଁ। କାହିଁକି ନା ଆମ ଦଳର ପ୍ରତିଷ୍ଠା ଦିବସରେ ଆମର ସଭାପତି ସମସ୍ତଙ୍କୁ କହିସାରିଛନ୍ତି ଯେ 100 ବର୍ଷ ଏ ପାର୍ଟି ଚାଲିବ।
ସାର୍, ଏ କଥା ତ ପାର୍ଟି 100 ବର୍ଷ ଚାଲିବ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପରେ କିଏ ଦାୟିତ୍ୱ ନେବେ? କାରଣ ଏ କଥା ଆପଣ ବି ଭଲ ଭାବେ ଦେଖୁଛନ୍ତି। ନୂଆପଡ଼ା ନିର୍ବାଚନ ନବୀନ ଯାଇଥିଲେ, ଆମେ ଦେଖିଲୁ ଠିକ୍ ସେ ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, କ୍ୟାମ୍ପେନିଂ କରିପାରୁନାହାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ବି ରହୁଛି। କିନ୍ତୁ ନବୀନଙ୍କ ପରେ କିଏ?
ମାନେ ମୁଁ ଆଜି ଚାଲିକି ଆପଣଙ୍କ ପାଖକୁ ଆସିଛି, ବଟ୍ ପ୍ରତ୍ୟେକ ଗୋଟିଏ ଦିନରେ ମୋ ଦେହ ସେଦିନ ଠିକ୍ ନଥିବ, ତେଣୁ ମୋତେ ଟିକେ କଷ୍ଟ ହେବ ଚାଲିବାକୁ। ତାକୁ ନେଇ ଆପଣ ମୋ ସ୍ୱାସ୍ଥ୍ୟ ବିଷୟରେ ଆକଳନ କରିପାରିବେ ନାହିଁ।